Jay Jagannath friend, welcome to Pabitra Review. Finally ପରବର ଅଫିସିଆଲ ଟ୍ରେଲର ରିଲିଜ ହେଇସାରିଛି, ଯୋଉଟାକି ଟ୍ରେଲରରେ ଦେଖିଲା ପରେ ଏମିତି ଲାଗିଲା କି ଏମିତି ଜିନିଷ ଉପରେ ଫିଲ୍ମ ବନେଇବାକୁ ସାହସ କରିଥିବାରୁ ପରବର ଟିମ୍କୁ ପୁରା ଦିଲସେ ସାଲ୍ୟୁଟ୍। ଯୋଉଟାକି ଏତେ ବଡ଼ ଟପିକକୁ ନେଇକି ଆନ୍ଧ୍ର ଓଡ଼ିଶାର କଣ୍ଟ୍ରୋଭର୍ସି ଯୋଉଟା ହଉଥିଲା, ଯୋଉ ଟାଇମରେ କି ସେ ପ୍ରୋବ୍ଲେମ ହେଇଥିଲା, ସେଇ ଦିନର ଜିନିଷକୁ ପୁରା ଷ୍ଟୋରିରେ ବନେଇକି ଗୋଟେ ଆମ ଓଡ଼ିଶାର ଓଡ଼ିଆ ପରମ୍ପରା, ଓଡ଼ିଆ ପର୍ବ ଏବଂ ଓଡ଼ିଆ ମାଟି, ଓଡ଼ିଆ ବାସ୍ନା ଫିଲ୍ମରେ ଦେଖିବାକୁ ପାଇବେ। ସବୁଠାରୁ ବଡ଼ କଥା ହେଲା କି ଏଥର ଫିଲ୍ମ 200 ହଲରେ ରିଲିଜ ହେବ, 200ଟା ହଲରେ ଇଣ୍ଡିଆରେ, ପାନ୍ ଇଣ୍ଡିଆରେ ଯୋଉଟା ରିଲିଜ ହେବ, ଯୋଉଟାକି ଓଡ଼ିଶାରେ ପ୍ରଥମ ଥର ପାଇଁ ପାନ୍ ଇଣ୍ଡିଆରେ ରିଲିଜ ହେବ। ଏଇଟା କଥା ହେଉଛି ଏଇଟା କି ପାନୋରାମା ଷ୍ଟୁଡିଓକୁ ନେଇଛି, ଯୋଉଟାକି ବଡ଼ ବଡ଼ ମୁଭି ବଲିଉଡର ପ୍ରଡ୍ୟୁସ୍ କରେ। ରିସେଣ୍ଟଲି ପ୍ରଡ୍ୟୁସ୍ କରିଥିଲା ବି ଅଜୟ ଦେବଗନ, ଆପଣମାନେ ସମସ୍ତେ ଜାଣିଥିବେ। ଆଉ ଟ୍ରେଲର ଦେଖି ସାରିଲା ପରେ ବାପରେ ବାପ, ସମସ୍ତଙ୍କ ଡାଇଲଗ ପୁରା ଲାଜବାବ ଥିଲା, ବହୁତ ସୁନ୍ଦର ଭାବେ ଥିଲା। ଏବଂ ସିଦ୍ଧାନ୍ତ ସାର୍ଙ୍କର ଆକ୍ଟିଂ, ଡାଇଲଗ ପୁରା IAS officer original getup, ଯେମିତି ପୁରା ରିଅଲ ଯେମିତି ଥାଆନ୍ତି ଅଫିସର ମାନେ ଲୋକ, ସେମିତି ଅନୁଭବ ଚୌଧୁରୀ ମ୍ୟାମଙ୍କ ବି ସେମିତି ଥିଲା। କମ୍ପ୍ଲିଟ ଓଡ଼ିଆ ଫିଲ୍ମ ପରିକା ଓଡ଼ିଆର ବାସ୍ନା ଦେଖିବାକୁ ପାଇବେ, ଓଡ଼ିଆର ପର୍ବ ଦେଖିବାକୁ ପାଇବେ, ଯୋଉଟାରେ ଗୋଟେ ପୋଷ୍ଟର ଲେଖା ହେଇଥିବ, ପରବ ଲେଖା ହେଇଥିବ, ସେଇଠି କିଛି ଗୋଟେ ପର୍ବ ହବ, ସେଇଥିପାଇଁ ସିନେମାର ନାଁ ହେଇଛି ପରବ। ଆଉ ତ ବହୁତ ସାରା ଜିନିଷ ଅଛି ଯୋଉଟାକି ମୁଁ ଏବେ ଆପଣଙ୍କୁ ସବୁ କହିବିନି। ଆପଣ ଯଦି ଦେଖିଛନ୍ତି ଟ୍ରେଲରଟା, ତାହେଲେ କମେଣ୍ଟ କରି କହିବେ ଆପଣ କୋଉ ଡାଇଲଗଟା ବେଶୀ ଭଲ ଲାଗିଥିଲା। ତ ମୁଁ ଗୋଟେ ପ୍ରଣବ ଭାଇଙ୍କ ଡାଇଲଗ କହୁଛି, ଯୋଉଟାକି ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ, ଗଜପତି ଆନ୍ଧ୍ରାର ହବନି।
ଗଜପତି ଆନ୍ଧ୍ରର ହେବନି। ଆଉ ସିଦ୍ଧାନ୍ତ ସାର୍ଙ୍କ ଡାଇଲଗ, ଅନୁଭବ ଚୌଧୁରୀ ମ୍ୟାଡ଼ାମଙ୍କ ଡାଇଲଗ ଆଉ ଚୌଧୁରୀ ଜୟପ୍ରକାଶ ସାର୍, ଟିଲୁ ସାର୍ଙ୍କ ଡାଇଲଗ, ଆପଣଙ୍କୁ କୋଉ ଡାଇଲଗ ବେଶୀ ଭଲ ଲାଗିଥିଲା କମେଣ୍ଟ କରି କହିବେ। ଆଉ ଟ୍ରେଲରରେ ଆମେ ଏମିତି କିଛି ଜିନିଷ ଦେଖିବାକୁ ପାଇବା, ଯୋଉ ଜିନିଷ ଦେଖିଲେ ପୁରା ଗୁଜବମ୍ପ ବି ଆସିଯିବ। ଦୀପନିତ ଭାଇଙ୍କ ଆକ୍ଟିଂ ହଉ କି ସୂର୍ଯ୍ୟମୟୀଙ୍କ ଆକ୍ଟିଂ ହଉ, ଏମିତି କିଛି ବି ଡିଟେଲିଂରେ ଗୋଟେ ବି କମି ନଥିବ, ଯୋଉଟାକି ଆପଣମାନେ ଲାଗିବ କି ନାଇଁ ଆଉ ଟିକେ ଏଇଟା ଏମିତି ହେଇଥିଲେ ଭଲ ହେଇଥାନ୍ତା। କିନ୍ତୁ ମତେ ତ ଲାଗିଲାନି କି ସେମିତି କିଛି କମ୍ ଅଛି ବୋଲି। ସବୁଠୁ ବଡ଼ କଥା ହଉଛି କି ଓଡ଼ିଆ ଫିଲ୍ମ 200ଟା ସ୍କ୍ରିନରେ ରିଲିଜ ହବ ଅଲ୍ ଇଣ୍ଡିଆରେ। ଏଥର ଓଡ଼ିଆ ସିନେମା ଦେଖିବ ଇଣ୍ଡିଆର ସବୁ ଜାଗାରେ କଣ କଣରେ। ଯଦି ଏମିତି ଭଲ ଭାବେ ପୁରା ସମସ୍ତଙ୍କ ପାଖେ ଯଦି ପହଞ୍ଚନ୍ତା, ଆମେ ଓଡ଼ିଆ ବୋଲି ଆମେ ଗର୍ବ କରନ୍ତେ ଏବଂ ଓଡ଼ିଆ ଫିଲ୍ମ ମଧ୍ୟ ଆମାଜନ ପ୍ରାଇମ୍, ନେଟଫ୍ଲିକ୍ସରେ ବି ଆସନ୍ତା। କେତେ ସୁନ୍ଦର ଟ୍ରେଲର ପୁରା ବନା ହେଇଛି, ପୁରା ପ୍ୟାକେଜ ବାଲା ଟ୍ରେଲର, ଯୋଉଟାକି ଅଲଗା ଟ୍ରେଲର ବି ଦେଖିଥିବେ, କିନ୍ତୁ ଏଥିରେ ଯୋଉ ପ୍ରକାର ଲେବୁଲ ବିଜିଏମ୍ ହେଇଛି, ଯେମିତି ଅନିରୁଦ୍ଧର ସାଉଥରେ ଯୋଉ ବିଜିଏମ୍ ବନାନ୍ତି, ପୁରା ସେଇ ଲେବୁଲ ବିଜିଏମ୍ ପରିକା ମତେ ଲାଗିଲା। ଆପଣମାନେ ବି ଦେଖିବେ କେମିତି କମି ଲାଗିବନି କି ନାଇଁ ବିଜିଏମ୍ ରେ କମି ଅଛି କି କଲର ଗ୍ରେଡିଂ ରେ କମି ଅଛି କି କୌଣସି ସିନ୍ କୋଉଟାରେ କମି ଅଛି, କିଛି ବି କମି ପାଇବେନି। ପୁରା ଏଇ ଟାଇପର ସିନେମା ଆଣିଛନ୍ତି ଚିନ୍ମୟ ଦାସ, ଡିରେକ୍ଟର ଅଛନ୍ତି। ତ ତାଙ୍କୁ ପୁରା ହୃଦୟରୁ ଧନ୍ୟବାଦ କି ସାର୍ ଏମିତି ଗୋଟେ ସିନେମା ଆଣିଲେ, ଯୋଉଟାକି ଲୋକ ଏଥର ଓଡ଼ିଆ ସିନେମାକୁ ଭଲ ପାଇବେ, ଓଡ଼ିଆ ମୁହାଁ ହେବେ କୁ ବାଧ୍ୟ ହେବେ। ଓଡ଼ିଶାର କାହାଣୀ, ଓଡ଼ିଶାର ପରମ୍ପରା, ଓଡ଼ିଶାର ବାସ୍ନା, ଓଡ଼ିଶାର ସବୁ କିଛି ଦେହରେ ଫିଲ୍ମରେ ଅଛି, ଯୋଉଟାକି ଲୋକ, ଓଡ଼ିଆ ଲୋକ ସେ ଫିଲ୍ମକୁ ପୁରା ରିଲେଟ୍ କରିପାରିବେ କି ନାହିଁ ଆମ ନିଜର କାହାଣୀ, ଓଡ଼ିଶାର କାହାଣୀ। ଆଉ କୋଉ ଗୋଟେ ଜିନିଷରେ ବି କମି ଲାଗିବନି। ଆଉ ଦମଦାର ଦମଦାର ସବୁ ସିନ୍ ଅଛି ଫିଲ୍ମରେ, ବହୁତ ବିଭିନ୍ନ ପ୍ରକାର ଜିନିଷ ଅଛି, ଯୋଉଟାକି 20 ତାରିଖରେ ରିଭିଲ୍ ହବ। ହଲ୍ ସିନେମା ଦେଖିଲା ପରେ ଜଣା ପଡ଼ିବ କଣ ସବୁ ଅଛି। ଆଉ ଏତେ ସୁନ୍ଦର ଓଡ଼ିଆ ଫିଲ୍ମଟେ ବନେଇଥିବାରୁ ପରବର ପୁରା ଟୋଟାଲ ଟିମକୁ ପୁରା ହୃଦୟରୁ ଧନ୍ୟବାଦ କି ଭାଇମାନେ ସପୋର୍ଟ ପରବକୁ ହ୍ୟାଶଟ୍ୟାଗ ଲଗେଇବା ଆଉ ଓଡ଼ିଆ ଫିଲ୍ମକୁ ଗୋଟେ ପାନ୍ ଇଣ୍ଡିଆ ଲେବୁଲରେ ସମସ୍ତେ ସପୋର୍ଟ କରିବା, ଯେମିତି ପହଞ୍ଚିବ, ସମସ୍ତଙ୍କ ପାଖେ ପହଞ୍ଚିବ, ଯେମିତି ଆମକୁ ଗର୍ବ ଫିଲ୍ ହବ କି ନାଇଁ ଆମ ଓଡ଼ିଆ ଫିଲ୍ମ ବି କମ୍ ନୁହଁ, ଉପର ଲେଭେଲକୁ ଗଲାଣି, ଆମେ ପ୍ରାଉଡ ଫିଲ୍ କରିବା। ଆଉ ବହୁତ ସାରା ଜିନିଷ ଅଛି, ମୁଁ ଟୋଟାଲ ଡିଟେଲ୍ସରେ କହୁନି, କାହିଁକି ନା ଆପଣ ଥରେ ଟ୍ରେଲରଟା ଦେଖନ୍ତୁ, ଆପଣଙ୍କୁ ପୁରା ହୃଦୟକୁ ଛୁଇଁବ। ଆଉ 20 ତାରିଖ ଦିନ ଆପଣ ଫିଲ୍ମ ଦେଖିଲା ପରେ ଜାଣିବେ କି ଆମ ଓଡ଼ିଆ ଫିଲ୍ମ କୋଉ ଲେଭେଲ ହେଇଛି। ମୁଁ ଆଶା କରୁଛି ବହୁତ ଭଲ ହେଇଥିବ। କୋଉଥିରେ ଫାଷ୍ଟ ଲୁକ୍ ତାର ହଉ, ଟିଜର ହଉ ଏବଂ ଅଫିସିଆଲ ଟ୍ରେଲର ହଉ, ଦେଖିଲା ପରେ କୋଉଥିରେ ବି କମି ଲାଗିନି ମତେ କି ଆପଣମାନଙ୍କୁ ବି ସେମିତି କିଛି କମି ଲାଗିବନି। ଆଉ ପୁରା କମ୍ପ୍ଲିଟ୍ ବାଲା ଗୋଟେ ଓଡ଼ିଆ ସିନେମା ପରିକା ଲାଗିବ। 20 ତାରିଖ ଦିନ ଆଉ ଗୋଟେ ମୁଭି ରିଭ୍ୟୁ ନେଇକି ଆସିବି। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପୁଣି ଆସିବି ନେକ୍ସଟ ଭିଡ଼ିଓରେ। ରହୁଛି।